ନମ୍ବର ଦୁଃଖଦ ଦୁର୍ଘଟଣା, ବାଇକ୍ ସହିତ ତରଭୁଜ ବୋଝେଇ ଗାଡ଼ି ଦୁର୍ଘଟଣା। ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତରଭୁଜ ବୋଝେଇ ଗାଡ଼ି କାମାକ୍ଷା ଅଞ୍ଚଳରୁ ତରଭୁଜ ବୋଝେଇ କରି ପାଣିକୋଇଲି ଆଡ଼କୁ ଯାଉଥିବା ବେଳେ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ପାଖରେ ଥିବା ଶିବ ମନ୍ଦିର ପାଖ ରାସ୍ତାରେ ଯାଉଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଚାଳକ ପଡ଼ିଯାଇଥିବା ବେଳେ ବାଇକ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ବାଇକ୍ର ଇଞ୍ଜିନ୍ଟି ଫାଟି ଯାଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇ ପଡ଼ି ରହିଥିବା ବେଳେ ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ବାଇକ୍ ଚାଳକଙ୍କ ଘର ସୁକିନ୍ଦାଗଡ଼ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଡିପି ଗ୍ରାମର ମଳୟ ଦେହୁରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଦୁର୍ଘଟଣା ଘଟିଥିବା ବାଇକ୍ ଓ ତରଭୁଜ ବୋଝେଇ ଗାଡ଼ି ସହିତ ଡ୍ରାଇଭରକୁ ସୁକିନ୍ଦା ଥାନାକୁ ଆଣି ଅଟକ ରଖି ତଦନ୍ତ ଜାରି ରଖିଛି। ଏପଟେ ମଳୟ ଦେହୁରୀର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି।